ନମସ୍କାର, ଜୟ ଜଗନ୍ନାଥ। Welcome to our channel SS Odia Lifestyle. ମୁଁ ଅନନ୍ୟା। ତ ଚାଲନ୍ତୁ, ଗୋଟେ ସର୍ଟ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଗୋଟେ ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଥିଲି ଗୋଟେ ସେଲ୍ଫି ଷ୍ଟାଣ୍ଡଟେ। ବର୍ତ୍ତମାନ ସେଇଟା ଆସିଯାଇଛି ଆଉ ମୁଁ ସେଇଟାର ରିଭ୍ୟୁ ଆପଣମାନଙ୍କୁ ଦେଉଛି। ତ ଚାଲନ୍ତୁ ଦେଖିବେ। ମୁଁ ଗୋଟେ ସେଲ୍ଫି ଷ୍ଟିକ୍ଟେ ମଗେଇଥିଲି ଆଉ ଏଇଟା ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ମୁଁ ଆକୁ ଓପନ୍ କରିବି, ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା କେମିତି ପଡ଼ୁଛି, କ'ଣ ପଡ଼ୁଛି ମୁଁ ଜାଣିନି, ବଟ୍ ସେୟାର କରିବି ଆକୁ ଓପନ୍ କଲା ପରେ। ତ ମୁଁ ଆକୁ ଚିରି ନେଇଛି, ଦେଖନ୍ତୁ। ଏଇଟା ଏବେ ଏମିତି ବାହାର କରିନେବା। ଏଇଟା ରାପିଂଟା ଦେଖନ୍ତୁ, କେତେ ସୁନ୍ଦର ଭାବେ ର୍ୟାପ୍ କରିଛନ୍ତି। ଆକୁ ଭଲସେ ଫିଟେଇ ନେବା, ତାପରେ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଏବେ ଏଇଠୁ ଆସିଛି XT202 stand. ଏଇଟା ସେଲ୍ଫି ଷ୍ଟାଣ୍ଡ, ମାନେ ସେଲ୍ଫି ଷ୍ଟିକ୍ ବି କରିହେବ ଆଉ ଆକୁ ଟ୍ରାଇପଡ଼୍ ଭାବେ ୟୁଜ୍ ବି କରିହେବ। ଆଉ ବ୍ଲୁଟୁଥ୍ ବି ଦେଇଛି ୟା ସହିତ କିଛିଟା ଫଟୋ କ୍ଲିକ୍ ବଗେରା କରିବା ପାଇଁକି। ତ ଏଇଟା ଆପଣମାନେ ତାକୁ ବି ୟୁଜ୍ କରିପାରିବେ। ତ ମୁଁ ଏଇଟା ପୁରା ଫିଟେଇକିନି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଟା ବହୁତ ହି ମାନେ ସ୍ମଲ୍, ଦେଖିପାରୁଥିବେ ଏଇଟା କେତେ ଛୋଟିଆଟେ ହେଇଛି। ଆକୁ ଆପଣମାନେ ହ୍ୟାଣ୍ଡ ପର୍ସରେ ବି ନେଇପାରିବେ ଆଉ ଯେଉଁଠିକି ଚାହିଁବେ ବି ନେଇପାରିବେ। ୟାକୁ ବହୁତ ଇଜିଲି ନେଇପାରିବେ। ଆଉ ଏଇଠି ଦେଖନ୍ତୁ, ୟାର ଷ୍ଟାଣ୍ଡ ବି ଅଛି ଏଇ ଟାଇପ୍ର। ଆଉ ଏଇଟା ଏଇଠି ଦେଇଛି ତାର ବ୍ଲୁଟୁଥ୍ ଇଏ, ତ ଏଇଟା କ୍ଲିକ୍ କରିବା ପାଇଁକି। ମୋ ଭିଡ଼ିଓରେ ବ୍ଲୁଟୁଥ୍ କହିଦେଲି, ଭୁଲରେ କହିଦେଲି। ତ ଏଇଟା ରିମୋଟ୍ କଣ୍ଟ୍ରୋଲ୍ ୟାର ଗୋଟେ ଦେଇଛି ଆଉ ସେଇଟା ଆପଣମାନେ ୟୁଜ୍ କରିକିରି ଫଟୋ ମାନେ ଦୂରରେ ଥାଇକିରି ବି ଏମିତି କରିକିରି ଫଟୋ ଉଠାଇ ପାରିବେ। ତ ସେଇଟା ହେଲା ତାର ରିମୋଟ୍ କଣ୍ଟ୍ରୋଲ୍। ଆଉ ମୁଁ ବାଉଳାରେ କହିଦେଲି କି ବ୍ଲୁଟୁଥ୍, ତ ବାଇ ମିଷ୍ଟେକ୍ରେ। ତ ଏଇଟା ଏମିତି ଦେଖନ୍ତୁ, ଆପଣ ଯେତେ ଅନୁଯାୟୀ ଏଇଟା ବଡ଼ କରିବେ, ସେତେ ଅନୁଯାୟୀ ବଡ଼ ହେବ। ଆଉ ଏଇଠି ଏଇଟାର ଫୋନ୍ ରହିବ ଏଇଠି। ତ ଏମିତି ଏଇଟାକୁ କରିବେ। ଏଇଟା ବହୁତ ହି ଫ୍ରେଣ୍ଡଲି ଅଛି। ଆଉ ଏଇଟାରେ ଏଇଠି ତ ଏଇଥିରେ ଆପଣ ସେଲ୍ଫି ମାନେ ଦୂରରେ ରହିକିରି ବି କିଛି ୟୁଜ୍ କରିପାରିବେ। ଏଇଠି ତାର ଇଏ ଦେଇଛି, ବଟନ୍ ଦେଇଛି, ତ ଏଇଟା ଦବେଇଲେ ଏଇଟା ୟୁଜ୍ କରିହେବ। ତ ମୋତେ ଏଇଟା ବହୁତ ଭଲ ଲାଗିଲା। ଆଉ ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗେ, ଏହାର ପ୍ରାଇସ୍ ହେଲା 328 ସାୟଦ ନେଇଥିଲା ଏଇଟା। ତ ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ଆଉ ଯଦି ଆପଣମାନେ ଚାହାନ୍ତି ଏଇଟା ପରଚେସ୍ କରିବା ପାଇଁ, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଦେଇଦେବି ଆଉ ଆପଣ ଯାଇକି ଡାଇରେକ୍ଟ ଫ୍ଲିପକାର୍ଟରୁ ଅର୍ଡ଼ର କରିପାରିବେ। ଆଉ ଆମାଜନ୍ ହେରିକାରେ ବି ଥିବ, ବଟ୍ ମୁଁ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ତ ଆପଣମାନେ ସେଇଠୁ ଯାଇକି ଅର୍ଡ଼ର କରିପାରିବେ। ତ ଯେମିତିକି ମୁଁ ଆପଣମାନଙ୍କୁ କହିଲି ସବୁ ବିଷୟରେ, ଏଇଟା ତାର ରିମୋଟ୍ କଣ୍ଟ୍ରୋଲ୍ କହିକିରି। ଆଉ ମୁଁ ଏଇଟାକୁ ବାରମ୍ବାର ରିପିଟ୍ କରୁଥିଲି କି ଏଇଟା ବ୍ଲୁଟୁଥ୍ ସହିତ ଏଇଟା କନେକ୍ଟ ହେବ। ଆପଣମାନଙ୍କୁ ମୁଁ ଦେଖାଉଛି ଏଇଟା କେମିତି କ'ଣ କନେକ୍ଟ ହେଉଛି। ଆଉ ସେମିତି କରିକି ଆପଣମାନେ ଏଇଟାକୁ ୟୁଜ୍ କରିପାରିବେ। ଏଇଟା ଯେତେ ଲଙ୍ଗ୍ ବି କରିବେ, ସର୍ଟ ବି କରିପାରିବେ। ଏଇଟା ଟ୍ରାଇପଡ଼ ୱିଥ୍ ସେଲ୍ଫି ଷ୍ଟିକ୍। ଏଇଟା ପ୍ରଥମରୁ ମୁଁ କହିଛି ଆଉ ଏବେ ବି ମୁଁ କହୁଛି। ଆଉ ଏଠି ବ୍ଲୁଟୁଥ୍ ବର୍ତ୍ତମାନ ଆସିଯାଇଛି। ତ ଚାଲନ୍ତୁ, ଏଇଟା ମୁଁ ଦେଖାଉଛି ଆପଣଙ୍କୁ। ପ୍ରଥମେ ୟାକୁ ତାର ଏଇ ପଟରୁ ଯେଉଁ ଅଛି ନା, ଏଇଟା ଏମିତି ରହିବ ଏମିତି। ଏଇଟା ଏମିତି ଆମେ ଏଇଠି ସେଟଅପ୍ କରିନେବା ଏଇ ଟାଇପ୍ର। ତ ଏଠି ବ୍ଲୁ ଲାଇଟ୍ ଆସିବ, ଏଇଟାକୁ ଦବେଇବେ, ଏମିତି ବ୍ଲୁ ଲାଇଟ୍ ଆସିବ। ଆଉ ଏବେ ଆମେ ଗୋଟେ ମୋବାଇଲ୍ ନେଇ ନେବା। ମୁଁ ଏଇଟା ମୋର ନେଇଯାଇଛି। ତ ଏଇଠି ମୋବାଇଲକୁ ଷ୍ଟାଣ୍ଡରେ ସେଟଅପ୍ କରିନେବେ ଠିକ୍ସେ। ଏବେ ଏଇଟାକୁ ମୁଁ ସେଟଅପ୍ କରିନେଲି। ଆଉ ୟା ସହିତ ମୁଁ କନେକ୍ଟ କରିବି ୟାର ବ୍ଲୁଟୁଥ୍ ଅନ୍ କରିକିନି। ଦେଖନ୍ତୁ, ୟାର ବ୍ଲୁଟୁଥ୍ ଅନ୍ କରିବି। ତ ବ୍ଲୁଟୁଥ୍ ଅନ୍ କରିକିନି ମୁଁ ଏଇଟା ସହିତ କନେକ୍ଟ କରିବି। ତ ଏବେ ଆମେ ୟାର ବ୍ଲୁଟୁଥ୍କୁ ଅନ୍ କରିଦେବା। ସ୍କ୍ରିନ୍ରେ ଦେଖିପାରୁଥିବେ, ୟାର ବ୍ଲୁଟୁଥ୍ ଏଇ ଜାଗାରେ ଅଛି ଆଉ ମୁଁ ଏଇଟାକୁ ଅନ୍ କରିନେଇଛି। ବର୍ତ୍ତମାନ ବ୍ଲୁଟୁଥ୍ ଅନ୍ କଲା ପରେ ଏଇଟା ଆସିବ, ଏହାର କିଛି ସିମ୍ବଲ୍ ଆସିବ, ଯେଉଁଟାକି ମୁଁ ଏଇଠି ଲେଖା ବି ହେଇଛି ଇନଷ୍ଟ୍ରକ୍ସନ୍ରେ, ଭଲସେ ପଢ଼ିବେ, ଦେନ୍ ଏଇଟାକୁ ୟୁଜ୍ କରିବେ। ଏଇଠି ଲେଖା ହେଇଛି କି ଜିଓଙ୍ଗ 2। ଏଇଟା ଆସିଲା ମାନେ ଏଇଟାକୁ ଆପଣ ପେୟାରିଂ କରିବେ, ତାପରେ ତା ସହିତ କନେକ୍ଟ କଲା ପରେ ସେଇଟା ଖୋଲିଯିବ ଆପେ ଆପେ, ଜାଣିପାରିବେ। ତ ମୁଁ ଏଇଟାକୁ କନେକ୍ଟ କରିକି ଆପଣଙ୍କୁ ଦେଖାଉଛି, ବଟ୍ ଏଇଟା ଟିକେ ସ୍ଲୋ ରହୁଛି, ମୁଁ ଦେଖେଇବି ଆପଣମାନଙ୍କୁ। ଏଇଠି ଦେଖେଇ ହେଲାନି, ଏଇଠି ମୁଁ ଦେଖେଇ ନେଉଛି। ଏଇଠି ଆସିଯାଇଛି ଜିଓଙ୍ଗ 2। ତ ତା ସହିତ ଆମେ ଏବେ ତାକୁ କ୍ଲିକ୍ କରିନେବା, ଫିର୍ ଆପଣମାନେ ଦେଖିପାରିବେ। ମୁଁ ଦେଖାଉଛି। ତ ଏଇଠି ଦେଖାହେଇଛି ଜିଓଙ୍ଗ 2। ଏଇ ଗୋଟିକ ହେଲା ବ୍ଲୁଟୁଥ୍ ମୋର ଯେଉଁ ଡିଭାଇସ୍ର, ଏଇଟା ହେଲା ଅଦର ଡିଭାଇସ୍। ତ ଏଇଟାକୁ ଆମେ ପେୟାର କରିନେବା, ପେୟାର ଜାଗାରେ କ୍ଲିକ୍ କରିନେବା। ଏବେ ଏଇଟା ପେୟାରିଂ ହେଇଯାଇଛି, କନେକ୍ଟେଡ଼ ହେଇଛି, ଏଇଠି ଲେଖା ହେଇଛି କନେକ୍ଟେଡ଼। ତ ଏବେ ଆମେ ୟାକୁ ୟୁଜ୍ କରିପାରିବା। ତ ୟାର ୟୁଜ୍ ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ମୁଁ ଏଇଟା ଆପଣମାନଙ୍କୁ କ୍ଲିକ୍ କରିକିନି ଦେଖାଉଛି ଆପଣମାନଙ୍କୁ। ଦେଖିବେ, କ୍ଲିକ୍ ହେଇଯିବ। ଦେଖିପାରିଲେ ନା, ଫଟୋ କ୍ଲିକ୍ ହେଉଛି, କ୍ଲିକ୍ ହେଉଛି ନା ଫଟୋ? ତ ଏଇଭଳି ଟାଇପ୍ର ଏଇଠି ମୁଁ ବ୍ୟାକ୍ କ୍ୟାମେରାରେ ବି କ୍ଲିକ୍ କରିନେଉଛି। ତ ଫଟୋ କ୍ଲିକ୍ ହେଇକିନି ଏଇଠି ଆସୁଛି, ଦେଖନ୍ତୁ। ତ ଏଇଭଳି ଟାଇପ୍ର ଆସିବ ଆଉ ଆପଣମାନେ ଚାହିଁଲେ ୟାକୁ ପରଚେସ୍ କରିପାରିବେ। ତ ଜଲ୍ଦି ଜଲ୍ଦି ଡେରି ନ କରି ପରଚେସ୍ କରିନିଅନ୍ତୁ। ଆଉ ଏଇଟା ବହୁତ କରୁଛି ଏଇ ଛୋଟ ଭିଡ଼ିଓଟି ମୋର ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ଯେତେବେଳେ ନୂଆ ନୂଆ ଭିଡ଼ିଓ ଯିବ, ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ତ ଟାଟା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ଅପେକ୍ଷା କରି ରହିଥାନ୍ତୁ।